ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ୨ ବର୍ଷ ପରେ ଅଫ୍‌ଲାଇନ୍ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ମୋଟ ୫,୭୧,୯୦୯ ଜଣ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ସକାଳ ୮ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ ୧୦ଟାରେ ଶେଷ ହୋଇଛି। ପ୍ରଚଣ୍ଡ ଖରା ଯୋଗୁଁ ଏଥର ଦ୍ୱିତୀୟ ସିଟିଂରେ ପରୀକ୍ଷା ନ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରୀକ୍ଷା ପ୍ରଶ୍ନପତ୍ର ଓ ଉତ୍ତର ଖାତା ରଖିବା ପାଇଁ ସାରା ରାଜ୍ୟରେ ୩୧୫ ଗୋଟି ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷା କେନ୍ଦ୍ରରେ ମୋବାଇଲକୁ କଡ଼ାକଡ଼ି ଭାବେ ବାରଣ କରାଯାଇଛି। ଛାତ୍ରଛାତ୍ରୀ, ପରୀକ୍ଷା ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଏପରିକି କେନ୍ଦ୍ର ସୁପରିଟେଣ୍ଡେଣ୍ଟ ମଧ୍ୟ ପରୀକ୍ଷା ସମୟରେ ମୋବାଇଲ ଫୋନ ବ୍ୟବହାର କରିପାରିବେ ନାହିଁ ବୋଲି ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସତ୍ୟନାରାୟଣ ହାଇସ୍କୁଲ ଅଲଣାରେ ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ପ୍ରଥମେ ପିଲାମାନଙ୍କର ଥର୍ମାଲ ସ୍କାନିଂ ଓ ହାତ ସାନିଟାଇଜ କରାଯିବା ସହିତ ମାସ୍କ ଚେକିଂ ମଧ୍ୟ କରାଯାଇଥିଲା। କପି ରୋକିବା ପାଇଁ ବିଭିନ୍ନ ହଲରେ ସିସିଟିଭି କ୍ୟାମେରା ଲଗାଯାଇଛି। ୨ ବର୍ଷ ପରେ ଛାତ୍ରଛାତ୍ରୀମାନେ ଅଫଲାଇନ୍ ପରୀକ୍ଷା ଦେଉଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବା କହିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ୧୦୪ ପରୀକ୍ଷା କେନ୍ଦ୍ରରେ ୨୧,୬୨୫ ଜଣ ଛାତ୍ରଛାତ୍ରୀମାନେ ଦେଉଛନ୍ତି ପରୀକ୍ଷା। ଆଜି ଇଂରାଜୀ ବିଷୟର ପରୀକ୍ଷାରେ ଭଲ କରିଥିବା କହିଛନ୍ତି କେନ୍ଦ୍ରାପଡ଼ା ସରକାରୀ ହାଇସ୍କୁଲର କିଛି ଛାତ୍ରଛାତ୍ରୀ।
ମୁଁ ପ୍ରତ୍ୟାଶା ବରାଳ, ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ଦଶମ ଶ୍ରେଣୀରେ ପାଠ ପଢ଼େ। ଆଜି ଦୀର୍ଘ ୨ ବର୍ଷ ପରେ ଅଫଲାଇନ୍ ପରୀକ୍ଷା ହେଇଛି, ମାଟ୍ରିକ ପରୀକ୍ଷା। ଆମେ ୭:୩୦ ବେଳେ କ୍ଲାସ୍ ରୁମ୍କୁ ଏଣ୍ଟ୍ରି କଲୁ। ଆମକୁ ଠିକ୍ ଟାଇମ୍ରେ କ୍ୱେଶ୍ଚିନ୍ ମିଳିଲା ଆଉ ପରୀକ୍ଷା କ୍ୱେଶ୍ଚିନ୍ ମଧ୍ୟ ବହୁତ ଭଲ ଆସିଥିଲା। ୫୦ ମାର୍କ ଅବଜେକ୍ଟିଭ୍ ଆଉ ୩୦ ମାର୍କ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିଥିଲା। ପରୀକ୍ଷା ବହୁତ ଭଲ ହେଇଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।